Hello friends, welcome to my channel PK Pradyumna God's Gift. ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବି ଆଉ ଆପଣମାନଙ୍କୁ ବି ସେୟାର କରିବି, ଆପଣମାନଙ୍କ ସହିତ ବି ଦେଖେଇବି ଆପଣମାନଙ୍କୁ ସେ ସୁନ୍ଦର ଜାଗାଟି କ'ଣ। ଗୋଟେ କୃଷକର ଆତ୍ମା ମନ ପ୍ରାଣ ସହିତ ସେ ଜାଗାଟା ଜଡ଼ିତ ଥାଏ। ଗୋଟେ କୃଷକ ଯେତେ ଘରେ ରହିଲେ ବି ତା ମନଟା ସବୁବେଳେ ତାର ସେଇ ଜାଗାରେ ହିଁ ଥାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୋ ପଛ ଭ୍ୟୁରୁ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟାକି ଆମେ କ୍ଷେତ ବା ବିଲ କହିଥାଉ। ତ ସେଇ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଆଉ ଆମର ବିଲରେ କ'ଣ କ'ଣ ଲଗାଯାଇଛି ଆଉ କ'ଣ କ'ଣ ହେଇଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି ଆଉ ଦେଖେଇବି ବି ମଧ୍ୟ। ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ ଆଉ ଦେଖିବା ଆମର ସବୁ କ'ଣ କ'ଣ ଲାଗିଛି ବିଲରେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କଲରା ଲଗା ହେଇଛି, ଯେଉଁଟାକି କାଲି ଯାହା ହଉ ବର୍ଷା ହେଇଥିବାରୁ ଭଲ ପାଣି ଟିକେ ବି ହେଇଯାଇଛି ବିଲରେ ଆଉ ସେଥିପାଇଁ ଗଛକୁ ବହୁତ ପାଣି ଦରକାର ଥିଲା। ତ ଏବେ ଫୁଲ ବି ହେଇଛି କଲରାର। ଆଉ ବୋଧେ ମେ ବି ମାସେ 2 ମାସ ଭିତରେ ସେ ଫଳ ଫଳିବା ଷ୍ଟାର୍ଟ ହେଇଯିବ। ମାସେ ବି ଲାଗିବନି ଫଳ ଫଳିବା। ମୁଁ ଏତେ ତ ଜାଣେନି ତା ବିଷୟରେ। ଆଉ ବହୁତ ଖୁସି ଲାଗୁଛି ଦେଖିକି ବି ବିଲକୁ। ଏବେ ଯିବା, ଆମର ଲଗାଯାଇଛି କେଉଁଠି କହିଲେ ଆମର ଆଖୁ ବିଲକୁ ଯିବା। ଆଖୁ ପରେ ମୁଁ ଆପଣଙ୍କୁ ବାଦାମ ଦେଖେଇବି। ବାଦାମ ପରେ ମୁଗ ବିରି, ସରି, ମୁଗ ଗଛ କତିକି ନେଇକି ଯିବି, ମୁଗ ବି ଦେଖେଇବି କ'ଣ କ'ଣ ଚାଷ ହେଇଛି। ତାପରେ ଶେଷରେ ଆସିବା ଆମର କେଉଁଠି ବାଇଗଣ ଚାଷ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଜହ୍ନି ଗଛ ଲାଗିଛି। ଜହ୍ନିରେ ଯେଉଁଠିକି ଫୁଲ ହେଲାଣି, ମୁଁ ଆପଣଙ୍କୁ ଏବେ ଦେଖେଇବି। ଜହ୍ନି ଏଠି ଫୁଲ ହେଇଛି। ପାଣି କିନ୍ତୁ ବହୁତ ଦରକାର ଥିଲା, ଯାହା ହଉ ବର୍ଷା ହେବାରୁ ପାଣି ଟିକେ ମିଳିଲା। ଏ ଦେଖନ୍ତୁ, ଜହ୍ନି ଗଛରେ ଫୁଲ ହେଲାଣି ଆଉ କେଉଁଠି ଜହ୍ନି ବି କଷି ବି ହେଇଛି। ଟିକେ ଦେଖିବା ଜହ୍ନି କଷି। ଗୋଟେ କୃଷକର ଜୀବନ ଆଉ ଜୀବିକା କହିଲେ ଏଇ କ୍ଷେତକୁ ହିଁ ବୁଝାଏ। ଆଗରୁ ଯେତେବେଳେ ଲୋକଙ୍କର କିଛି ନଥିଲା, ତ ସେତେବେଳେ ଏଇ କ୍ଷେତ ଉପରେ ହିଁ ଲୋକମାନେ ନିର୍ଭର କରୁଥିଲେ, ଯେଉଁଠିକି ଏଇ କ୍ଷେତରୁ ହିଁ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ଚାଲନ୍ତୁ ଦେଖିବା, ଆମର ନେକ୍ସଟ ଇଏକୁ ଯିବା, ଆମର ଆଖୁ ବିଲକୁ। ଆଖୁ ବିଲ ଦେଖିବା, ଆଖୁ କେତେ। ମୁଁ ତ ଚିହ୍ନି ପାରିବିନି, କାରଣ ଆଖୁ ଆମର ଯେଉଁ ଲାଗିଛି ବହୁତ, ତା ସହିତ ପାଖ ଅନ୍ୟ ଲୋକଙ୍କର ବି ଲାଗିଛି ନା, ତ ସେଠି ମୁଁ ଚିହ୍ନି ପାରିବିନି ଆଖୁ ବିଲଟା କାହାର କେଉଁଟା। କିନ୍ତୁ ଚାଲନ୍ତୁ ଦେଖିବା, ମୋ ସାନ ଭାଇ ଦୁଇ ଜଣ ଯାଇଛନ୍ତି ସେଠିକି। ମୁଁ ଆପଣଙ୍କୁ ଦେଖେଇବି ଆମର ଆଖୁ ବିଲ। ଆଉ ମୁଁ ବହୁତ ଯେତେବେଳେ ଛୋଟ ଥିଲି, ବିଲକୁ ମୁଁ ଖାଇବା ଧରିକି ଆସେ, ପଖାଳ ଭାତ ଆସେ, ତା ସହିତ ଶୁଖୁଆ ପୋଡ଼ା। ଆପଣ ଯେତେ ଯେଉଁଠି ଯେତେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତୁ ନା କାହିଁକି, ଯଦି ବିଲ ହିଡ଼ରେ ବସିକି କେବେ ନ ଖାଇଛନ୍ତି, ଜୀବନର ମୂଲ୍ୟ କିଛି ନଥାଏ। ତ ବିଲ ହିଡ଼ରେ ଖାଇବାର ମଜା ଟିକେ ନିଆରା ବହୁତ ଥାଏ। ଏବେ ମୁଁ ଦେଖୁଛି ଆପଣଙ୍କୁ, ଆଖୁ ବିଲ ଭିତରକୁ ପଶିଲି। ଆଉ ଆସନ୍ତୁ ଦେଖିବା, ମୋ ସହିତ ଆସନ୍ତୁ। ଧୀରେ ଧୀରେ ମୁଁ ଆଖୁ କିଆରି ଭିତରକୁ ପଶୁଛି, ଏଣ୍ଟ୍ରି କରୁଛି। ସେ ଦୁଇ ଜଣ ସାନ ଭାଇ ଦୁଇ ଜଣ ଆଖୁ କାଟୁଛନ୍ତି ସେମାନେ। ତ କେଉଁଠି କାଟୁଛନ୍ତି ମୁଁ ଜାଣିପାରୁନି। ଆସନ୍ତୁ ମୋ ସହିତ, ଆପଣ ବି ଦେଖିବେ ଆଖୁ ବିଲ। ତ ବିଲ ଭିତରେ ପଶୁଛି, କିନ୍ତୁ ମୁଁ ବାଟ ପାଉନି। ତ ଆସନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି ବିଲ ଭିତରକୁ ମୁଁ ଯାଉଛି ଏବେ। ଆଖୁ ଏଇଠି ଏବେ ଆମର କାଟୁଛନ୍ତି ସେମାନେ। କାହିଁ, କେଉଁଠି ଆଖୁ କାହିଁ କାଟିଲ? ଆଣୁନ ଦେଖିବା ସେମାନେ କେଉଁଠି ଆଖୁ କାଟୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଦୁଇ ଜଣ ଆଗେ ଠିଆ ହେଇଛନ୍ତି ଏଇ ଭିତରେ। ସେ ଛୁରୀ ଧରିକି ଠିଆ ହେଇଛନ୍ତି ଆଖୁ କାଟିବା ପାଇଁ। ସାରିବା ପରେ ଆଖୁ ନେକ୍ସଟ ବିଲ ବାଦାମ ଦେଖେଇବି, ବାଦାମ ପରେ ମୁଗ ବିଲ ଦେଖେଇବି, ତାପରେ ପନିପରିବା ବିଲ ଦେଖେଇବି। ଦେଖେଇ ସାରିଲା ପରେ ଶେଷରେ ଦେଖିବି ଆମର ଆଖୁ ଯେଉଁଠି ପେଡ଼ା ହେବ, ଯେଉଁ ମେସିନ୍ ପଡ଼ିଛି। ମୁଁ ଆପଣଙ୍କୁ ସେଇ ମେସିନ୍ ବି ନେଇକି ଦେଖେଇବି କେମିତି ଆଖୁ ପେଡ଼ିବେ। କିନ୍ତୁ ଆଖୁରେ ଗୋଟେ ଜିନିଷ ସମସ୍ତେ ଜାଣିଥିବେ, ଆଖୁରେ ବହୁତ ପରିଶ୍ରମ କରିବା। ତଥାପି କଷ୍ଟର ଫଳ କିନ୍ତୁ ଖୁସି ଲାଗେ। ଯେତେବେଳେ ଗୁଡ଼ଟା ହେଇସାରେ, ସେତେବେଳେ ବହୁତ ଖୁସି ଲାଗେ। ମୁଁ ଅଳ୍ପ ହଉ ବହୁତ ହଉ କିଛି କିଛି ଜାଣିଛି। ସବୁ ତ ମୁଁ କହିପାରିବିନି, ମୁଁ ପ୍ରଫେସନାଲି ସବୁ ଜିନିଷ ଜାଣିଛି ଇଏକୁ ବିଲକୁ। ଆଉ ମୁଁ ବହୁତ ବହୁତ ଥର ଏଇ ହିଡ଼, ଏଇ ବିଲର ହିଡ଼ରେ, ଏଇ ବିଲ ହିଡ଼ରେ, ଏଇ ଜାଗାରେ, ଏଇ ପଏଣ୍ଟରେ ହେଲା, ଆଉ ସେପଟରେ ଗୋଟେ ବିଲ ଅଛି, ଆଉ ମୁଁ ସେଇଠି ବହୁତ ଥର ବସିକି ଖାଇଛି, ପଖାଳ ଖାଇଛି। ପଖାଳ ସହିତ ତା ସହିତ ଯେଉଁ ଆମର ଶୁଖୁଆ ପୋଡ଼ା ହେଇଥିବ, ବାଇଗଣ ଟମାଟର ଯେଉଁ ଦଳାଟା ହେଇଥିବ, ୱା, ମାନେ ଇମାଜିନ୍ କରିହେବନି ସେଇଟା ଯେଉଁ ତା ଟେଷ୍ଟଟା କେମିତି। ମାନେ ଆପଣ ବିଲ ମଝିରେ ଖାଉଥିବେ, ଟୋଟାଲି ଚାରିପଟ ହାଙ୍କେ ବାସୁଥିବ। ସେ ଖାଇବା ଆଉ ମିଳୁନି ବହୁତ ଆଗ ଅପେକ୍ଷା ତ ଲୋକ।
ବିଲରେ ବସି ଖାଇବା ପାଇଁ ଏତେ ଭଲ ପାଉନାହାନ୍ତି, କିନ୍ତୁ ମୁଁ ପ୍ରାୟ ଟାଇମ୍ ମୋତେ ଯେତେବେଳେ ସୁଯୋଗ ମିଳେ, ମୁଁ କେବେ ବି ହାତ ଛଡ଼ା କରେନି। ଆଉ ସେଇ ସମୟଟାକୁ ମୁଁ ବହୁତ ଉପଭୋଗ କରେ ଖାଇବା ସମୟରେ। ଆଉ ମୁଁ ଛୋଟ ଯେତେବେଳେ ହେଇଥିଲି, ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଛୋଟ ଯେତେବେଳେ ହେଇଥିଲି ମୁଁ ବିଲକୁ କାମ ତ କମ୍ କମ୍ କାମ, ଏତେ ଛୋଟ ହେଇଥିଲି, ଛୋଟ ବୟସରେ ଆମେ କ'ଣ କେତେ କାମ କରିପାରିବା, ତ କାମ ତ ବେଶୀ ଇଏ କରେନି, କିନ୍ତୁ ମୋତେ କାଦୁଅ ହେବା ପାଇଁ ଭାରି ଭଲ ଲାଗେ। ମୁଁ ସେ ଯେତେବେଳେ ଖାଇବା ଧରିକି ଆସିଥିବି ବିଲକୁ, ତ ବିଲକୁ ନେଇକି ଯିବି, ଖାଇସାରିଲା ପରେ ସେ ଟିଫିନ୍ କ'ଣ କରିବି, ଟିଫିନ୍ କେମିତିରେ କାଦୁଅ ହେଲେ ଘରେ ପାଟି କରିବେ, ତ ଟିଫିନ୍ କ'ଣ କରିବି, ଫିଙ୍ଗିଦେବି ପାଣି ବିଲକୁ। ପାଣି ବିଲକୁ ହେଇକି ତାକୁ ମାଛ କହିକି ଡେଇଁବି ତାରି ଉପରକୁ। ତ ମୋତେ କାଦୁଅ ହେବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ମାଛ ମୁଁ ଧରିପାରେନି, କିନ୍ତୁ ମାଛ ଯେଉଁମାନେ ଧରନ୍ତି ତାଙ୍କ ସହିତ ମୋତେ କାଦୁଅ ହେବା ପାଇଁ ଆହୁରି ଭଲ ଲାଗେ। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି, ଆମର ବାଦାମ ବିଲକୁ ଯିବା, ବାଦାମ ବିଲ ଦେଖେଇବି। ବାଦାମ ପରେ ମୁଗ, ମୁଗ ପରେ ଆପଣଙ୍କୁ ଆଣିକି ଦେଖେଇବି ପରିବା, ପନିପରିବା। ପନିପରିବା ପରେ ତାପରେ ଶେଷରେ ଏଣ୍ଡିଙ୍ଗ କରିବି ଆମର ଯେଉଁଠି ଆଖୁ ପେଡ଼ା ହେବ, ଯେଉଁ ମେସିନ୍ ପଡ଼ିଛି। ମୁଁ ଆପଣଙ୍କୁ ଏବେ ଆମ ବାଦାମ ବିଲରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ବାଦାମ ବିଲ, ବାଦାମ ସବୁ ଲଗା ହେଇଛି ଏପଟେ। ଦେଖନ୍ତୁ, ଷଣ୍ଢ ଖାଇଯିବ ବୋଲିକି ଜାଲି ବି ଦିଆହେଇଛି, ଚାରିପଟ ବାଡ଼ ଦିଆହେଇଛି, ଜାଲି ବି ଦିଆହେଇଛି ଷଣ୍ଢ ପାଇଁ, ଆଉ ନହେଲେ ଷଣ୍ଢ ଖାଇଯିବ। ଇଏ ଆମର ଗୋଟେ ସାନ, ଇଏ ବହୁତ ପରିଶ୍ରମ କରିକି ହାଣି ହୁଣାଇକି ସେ ବାଦାମ ଲଗେଇଛି। ଆଉ ଦେଖନ୍ତୁ, ବାଦାମ ଅଲରେଡ଼ି ପାକିଳି ଗଲାଣି। ବାଦାମ ଓପଡ଼ା ହେବ, ଯେହେତୁ ବର୍ଷା ହେଇଛି ନା, ତ ସେଥିପାଇଁ ଇଏ। ଏଇ ଦେଖନ୍ତୁ, ଓପଡ଼ା ଗୋଟେ ଗଛ ଉପାଡ଼ିକି ଆପଣଙ୍କୁ ଦେଖେଇଲି। ଏ ଦେଖନ୍ତୁ ଫଳ, ଆଉ ଭଲ ଫଳ ବି ହେଇଛି। ଆଉ ଏଇ ଓଦା ବର୍ଷା ହେଇଯାଇଛି, କାଲି 2 ଦିନ ହେଲା ବର୍ଷା ହେଇଗଲା ନା, ମାଟି ଇଏ ହେଇଯାଇଥିବ, ଏବେ କାଦୁଅ ହେଇଯିବ। ତ 2 ଦିନ ଟିକେ ଖରା କଲେ ତାପରେ ବାଦାମ ଉପଡ଼ା, ବାଦାମ ତାପରେ ଉପଡ଼ା ହେବ। ଉପଡ଼ା ହେଲେ କଞ୍ଚା ବାଦାମ ସିଝେଇକି, ଲୁଣ ପକେଇ ସିଝେଇକି ଖାଇବା ଟିକେ ଭଲ ଭଲ ଲାଗେ, ବହୁତ ଭଲ ଲାଗେ ଭଜା ଅପେକ୍ଷା। ତ ଆଉ ଚାଲନ୍ତୁ, ଆମେ ଯିବା ଏବେ ନେକ୍ସଟ ବାଦାମ ବିଲ ଦେଖିଲି ଆପଣଙ୍କୁ, ବାଦାମର ଫଳ ବି ଦେଖିଲି ଆପଣଙ୍କୁ। ଦେଖନ୍ତୁ ଫଳ, ଏଇ ଦେଖନ୍ତୁ ଆପଣ ବାଦାମ, ଆଉ ଫଳ ବି ବହୁତ ଭଲ ବି ଫଳ ହେଇଛି। ଆଉ ମୋ ହାତରେ ସମୁଦାୟ ଦୁଇଟି ଗଛ ଅଛି। ଆଉ ଟିକେ ଶୁଖିଗଲା ପରେ, ମାଟି ଯେତେବେଳେ ଟିକେ ଶୁଖିଯିବ ଆଉ ଟିକେ, ତ ତାପରେ ବାଦାମଟା ଗୋଟେ ଆମ ମାଟିଟା ହେଲା ଗୋଟେ କ'ଣ କହିଲେ ନଈକୂଳିଆ ଏରିଆଟା, ଯେଉଁଥିରେ କି ଧାନ ଚାଷକୁ ଛାଡ଼ିଲେ ଆଉ ଅନ୍ୟ ଚାଷ ବହୁତ ଭଲ ହୁଏ। ଧାନ ଚାଷ ଏଇଥିପାଇଁ ହେଇପାରେନି, ଯେଉଁଥିପାଇଁ କି ଯେଉଁ ସମୟରେ ଧାନ ଫଳ ମାନେ ଧାନ ତା ପେଣ୍ଡା ବାହାରିବାକୁ ଆସେ, ବାହାରି ଆସେ, ତ ସେଇ ସମୟରେ ନଦୀ ପାଣି ମାଡ଼ି ଆସେ, ତ ବିଲ ଆଡ଼େ ଚରିଯାଏ, ତ ସେଥିପାଇଁ ଧାନ ଏତେ ଭଲ ହୋଇପାରେନି। କିନ୍ତୁ ଧାନ ପରେ ଯେଉଁ ତାପରେ ନଦୀ ପାଣି ଆସିଲା ପରେ ସେ କ'ଣ କରେ ନା ପଟୁ ନେଇ ଆସେ, ବହୁତ ପଟୁ ପଡ଼ିଦିଏ। ଆମ ବିଲରେ ଏତେ ଖତ ପକେଇବାକୁ ପଡ଼େନି, ତ ପଟୁ ପଡ଼େ। ପଟୁ ପଡ଼ିଗଲା ପରେ ତାପରେ ଅନ୍ୟ ଯେଉଁ ଖରାଟିଆ ଫସଲ ହେଲା, ମୁଗ, ବିରି, ଧାନ, ନା ସରି, ମୁଗ, ବିରି, ଆଖୁ, ଖରାଟିଆ ଫସଲ ଯେଉଁଗୁଡ଼ା ସବୁ, ତ ସେଇ ଫସଲ ଭଲ ହୁଏ। ଆଉ ଚିନା ବାଦାମ ବି ଭଲ ହୁଏ ଆମ ମାଟିରେ, ପନିପରିବା ବି ଭଲ ହୁଏ। ଯେହେତୁ ଆମର ଏଠି କ'ଣ ହୁଏ କି, ଆମର ଯେହେତୁ ନଦୀ କୂଳଟା ପାଖରେ ନା, ନଦୀଟା ପାଖରେ ଥାଏ, ତ ଆମକୁ ଅଳ୍ପ ତାଡ଼ି ଦେଲେ, ପାଖାପାଖି 3-4 ଫୁଟ ତାଡ଼ି ଦେଲେ କି 5 ଫୁଟ ତାଡ଼ି ଦେଲେ ଆମର ମାଟିରୁ ମାନେ ପାଣି ବାହାରେ। ତ ପାଣି ବାହାରିଲେ ଗୋଟେ ଛୋଟ ଚୁଆଟେ ହେଇଯାଏ। ଚୁଆଟେ ହେଇଗଲା ପରେ ପାଣି ବାହାରିଲେ ଆମେ ତାକୁ କ'ଣ 4ଟା ବେଳିଆ କି ଯେତେବେଳେ ସନ୍ଧ୍ୟାବେଳିଆ ଆମେ ଆସିକି ତାକୁ ପାଣି ମାନେ ବାହାର କରି ଗରାରେ କି ବାଲ୍ଟିରେ ତାକୁ ଆମେ ଗଛମାନଙ୍କରେ ଦେଇ ଦେଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି। ଏଇଟା ଦେଖନ୍ତୁ, ଆମର ମୁଗ ଲଗା ହେଇଛି, ମୁଗ ବିଲ। ଆଉ ଷଣ୍ଢ ଖାଇଦେଉଛି, କିନ୍ତୁ ରାତିରେ ଷଣ୍ଢ ଆସି ଖାଇଦେଉଛି। ମୁଗ ଛୁଇଁ ଧଇଲାଣି ଆଉ ଭଲ ଭଲ ଦେଖାପଡ଼ୁଛି, ଭଲ ଦେଖାପଡ଼ୁଛି। ଆଉ ଅନ୍ୟାନ୍ୟ ସେ ବିଲ ବି ସମସ୍ତେ ଲଗେଇଛନ୍ତି, ମୁଗ ଲଗେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା କେନାଲଟା। ଏଇ ବାଟେ କେନାଲ ପାଣି ଯାଏ, ପାଣି ଯାଏ। ଏଇଟା ଯେତେବେଳେ ଏପଟ ଏଇ ବାଟଟାରେ ପାଣି ଆସେ, ତ ଯେତେବେଳେ ନଦୀ ବଢ଼ି ଟାଇମ୍ରେ ଏଇ ସାଇଡ଼୍ରେ ପାଣିଟା ଆସେ। ଏଇଟା ଯଦି କେନାଲ ବନ୍ଧ ହେଇଥିଲା, ଏଇ ବନ୍ଧଟା ଭାଙ୍ଗିଗଲାଣି, ବାକି ଏଇପଟେ ପାଣିଟା ଯାଏ। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରେ ପାଣିଟା ଯାଏ ସେପଟେ ଦେଇକି। ସେଠି ଗୋଟେ ପ୍ରୋଜେକ୍ଟ ଆମର ଚାଲିଛି, ସେ ପ୍ରୋଜେକ୍ଟ ଦେଇକି ଯାଇକି ନଦୀରେ ମିଶେ ପାଣିଟା। ଆଉ ଦେଖନ୍ତୁ, ଏଇଠି ଫୁଲ ବି ହେଇଛି, ଛୁଇଁ ବି ଧରିଛି, ଛୁଇଁ ଧରିଲାଣି। ଏଇ ଛୁଇଁ, ଏଇ ଦେଖନ୍ତୁ ଛୁଇଁ, ଛୁଇଁ ଖାଲି ପାକିବାକୁ ବାକି ଅଛି ଛୁଇଁ। କିନ୍ତୁ ସବୁ ଗଛରେ ଛୁଇଁ ଆସିଛି, ବହୁତ ବହୁତ ସାରା ଛୁଇଁ ଆସିଛି। ସେପଟେ ବାପା ତାଙ୍କର ଦେଖୁଛନ୍ତି, ଦେଖୁଛନ୍ତି ଆମର ବିଲ ଦେଖୁଛନ୍ତି। ଷଣ୍ଢ ଖାଇ ଦେଇଛି। କିନ୍ତୁ ଯେତେବେଳେ ତାରି ଆଖି ସାମ୍ନାରେ ତା ଫସଲ ଉଜୁଡ଼ି ଯାଏ, ଫସଲ ଉଜୁଡ଼ି ଯିବାର ବହୁତ କିଛି ରିଜିନ୍ ଥାଏ, ଯେଉଁଟାକି ଯଦି ଯେତେବେଳେ ମରୁଡ଼ି ଆସିଲା କି ଆମର ଅଦିନିଆରେ ବର୍ଷା ହେଇଗଲା, ତ ସେତେବେଳେ କୃଷକକୁ ବହୁତ କଷ୍ଟ ହେଇଥାଏ। ଆଉ ତା ସାଙ୍ଗରେ ସେ ତ ଦୈବୀ ଦୁର୍ବିପାକ କଥା କହିଲି। ଆଉ ଯେତେବେଳେ ଗୋଟେ କୃଷକ ଏତେ ସଜାଗ ହେଇକି ବିଲରେ ବାଡ଼ ଦେଇକି ରାତି ଅନିଦ୍ରା ହେଇକି ସେ ଚାଷଟି କରିଥାଏ, ଯେତେବେଳେ ଗାଁର କିଛି ଲୋକ ଥାଆନ୍ତି, ଦେଖିଥିବେ, ମାନେ ତାଙ୍କର କିଛି କେୟାର ନଥାଏ। ଯେଉଁମାନଙ୍କ ଚାଷ ପ୍ରତି ଇଣ୍ଟରେଷ୍ଟ ନଥାଏ, ତାଙ୍କର କିଛି କେୟାର ନଥାଏ। ଗୋଟେ କୃଷକ ଚାଷ କରୁଛି, ତାର ଫସଲଟା କାଳେ ଗୋଟେ ଗୋରୁଟେ ଛାଡ଼ିଦେଲେ ତା ଫସଲଟା ଖାଇଦେବ, ତାଙ୍କର ସେଥିପ୍ରତି କିଛି କେୟାର ନଥାଏ। ତ ଯେଉଁ ସମୟରେ ଯେତେବେଳେ ଗୋରୁଟେ ଆସିକି ଖାଇଦିଏ, ସେତେବେଳେ ସେ କୃଷକ ବହୁତ ଭାଙ୍ଗି ପଡ଼େ, ଯେହେତୁ ତା ଆଶା କରିଥିବାଠୁ ବି ଅଧିକ ଗଛଟା ମାନେ ବଢ଼ିଥାଏ କି ଅଧିକ ଇଏ ହେଇଥାଏ। ତ ସେଇ ସମୟରେ ଯେତେବେଳେ ଗୋରୁଟିଏ ଆସିକି ଖାଇଦିଏ କି ଗୋଟେ ଛେଳିଟେ କି ଯେକୌଣସି ପଶୁ ଜିନିଷ, ପଶୁ ତ ସେ ଆସିକି ଖାଇଦିଅନ୍ତି, ତ ସେତେବେଳେ କୃଷକ ଟିକେ ବହୁତ କଷ୍ଟ ହେଇଥାଏ। ଆଉ ଯିଏ ବି ହେଲେ ବି ସେଇ ସମୟରେ ବହୁତ ବହୁତ ରାଗିଥାଏ ଆଉ ତା ପାଟିରୁ ବହୁତ କିଛି ବି ସେ କହିଥାଏ, କାରଣ ସେ କଷ୍ଟଟା ସେତିକି କଷ୍ଟଟା କରିଥାଏ ନା, ତ ସେ ତାକୁ ବାଧେ, ତା ଅନ୍ତରରୁ ବାଧେ। ଖରା ନାହିଁ, ତରା ନାହିଁ, ସେ ବିଲରେ ପଡ଼ିକି ରହିଥାଏ, ପେଟେଇକି ପଡ଼ିଥାଏ କହିବାକୁ ଗଲେ। ଚାଲନ୍ତୁ ଏବେ ଆଖୁ ଖାଇବା। ଆଖୁ ଦେଖ, ମୁଁ ସେତେବେଳୁ ଆଖୁ ଧରିଛି କିନ୍ତୁ ଆଖୁ ଖାଇପାରୁନି। ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି, ପ୍ଲସ୍ ଆଖୁ ଖାଇ ଖାଇ ଭିଡ଼ିଓ କରିବି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆଖୁ ହାଣିକି ହାଣିକି ଆଣିକି ଏଠି କାଟୁଛନ୍ତି ସାନ ଭାଇ ଦୁଇ ଜଣ। ଆଉ ଦେଖନ୍ତୁ, ଆଖୁ ଖାଉଛନ୍ତି। ମୁଁ ବି ଗୋଟେ ଆଖୁ ଧରିଛି, ଧରିକି ତାକୁ ଖାଉଛି ଖଣ୍ଡେ ଖଣ୍ଡେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ବାଇଗଣ ଗଛ ଲଗା ହେଇଛି, ବାଇଗଣ ଗଛ ଲଗା ହେଇଛି। ବାଇଗଣ ଫଳୁଛି, ଏବେ ଟିକେ କଷି ଛୋଟ ଛୋଟ ହେଇଛି। ବାଇଗଣ ଆଗରୁ ବହୁତ ନେଇକି ଖାଇଲେଣି। ଆଉ ଟମାଟୋ ବି ଏଠି ଲଗା ହେଇଥିଲା, ଟମାଟୋ ସରିଗଲାଣି। ଏବେ ନୂଆ କ'ଣ ଲଗାଉଛନ୍ତି ସେଠି, ଗଛ କ'ଣ ଲଗା ହେଇଛି, ପୋଇ ବୋଧେ, ମେ ବି ପୋଇ ଲଗା ହେଇଛି। ଏଠି ଝୁଡ଼ଙ୍ଗ ହେଉଛି, ଅଳ୍ପ ଅଳ୍ପ ପରିମାଣରେ ସବୁ ଲଗାଉଛି। ଦେଖନ୍ତୁ ଝୁଡ଼ଙ୍ଗ, ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ ଝୁଡ଼ଙ୍ଗ, ଏସବୁ ଝୁଡ଼ଙ୍ଗ ହେଉଛି। ଆଉ ଟମାଟୋ ତ ସରିଗଲାଣି। ଦେଖନ୍ତୁ, ଟମାଟୋ ସରିଗଲାଣି, ଟମାଟୋ ସରିଗଲାଣି, ଟମାଟୋ ଆଉ ନାହିଁ। ଆଉ ଏଠି ବାଇଗଣ ସବୁ ଦେଖନ୍ତୁ, ଛୋଟ କଷି ହେଇଛି, କଷି ହେଉଛି, କଷି ହେଉଛି। ଦେଖନ୍ତୁ ବାଇଗଣ ଏସବୁ ଫୁଲ ହେଇଛି, କଷି ବି ହେଉଛି। ଆଉ ସେପଟରେ ପୋଟଳ ଲଗା ହେଇଛି, ପୋଟଳ ସେପଟରେ ପୋଟଳ ଲଗା ହେଇଛି, ସେପଟ ବିଲରେ ପୋଟଳ ଲଗା ହେଇଛି। ଆଉ ସବୁ ପ୍ରକାର ଚାଷରୁ ଅଳ୍ପ ହଉ ବହୁତ ହଉ କିଛି କିଛି କରାଯାଉଛି। ଯେହେତୁ ଆଖୁ କରିଦିଆହେଇଛି, ବହୁତ ବହୁତ ବିଲରେ ଆଖୁ କରିଦିଆହେଇଛି, ତ ଜାଗା ଆଉ ବିଲ ଏତେ ନାହିଁ କି ନାହିଁ ଯେଉଁଟାକି ପନିପରିବା ଲଗାଇବା ପାଇଁ। ନେକ୍ସଟକୁ ପ୍ଲାନିଂ କରିଛି ଆଖୁ ମାତ୍ରା ଟିକେ କମେଇ ଦେବି ଆଉ ପନିପରିବା ଚାଷ ଟିକେ ଅଧିକା ଅଧିକା ମାତ୍ରାରେ କରିବି। ଚାଲନ୍ତୁ ଏବେ ଯାଇକି ଆମେ ଆଖୁ ଶାଳ ଦେଖିବା, ଲାଷ୍ଟରେ ଭିଡ଼ିଓ ଏଣ୍ଡିଙ୍ଗ କରିବା। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମେସିନ୍ ପଡ଼ିଛି, ତାକୁ ବର୍ଷା ପାଇଁ ତାକୁ ବାନ୍ଧି ଦେଇଛନ୍ତି, ବାନ୍ଧି ଦେଇଛନ୍ତି ବର୍ଷା ପାଣି ପାଇଁ। ଏଠି ମେସିନ୍ ପଡ଼ିଛି, ଏଇଟା ତା ଇଞ୍ଜିନ୍ଟା ଏଇଠି ଅଛି। ଏଠି ଇଞ୍ଜିନ୍ଟା ଷ୍ଟାର୍ଟ ହେବ। ଏଠି ତାର ଫିତା ଗୋଟେ ଲାଗିବ, ଫିତା ଲାଗିଲେ ଏଇଟା ଚାଲିବ। ଚାଲିଲା ପରେ ଆଖୁ ତାଙ୍କ ଆଖୁ ତାର ସାଇଡ଼୍ରେ ଅଛି, ତାର ଆଖୁ ପୁରିବା ପାଇଁ ପଟେ ଆଖୁ ପୁରାଯିବ ହେଲା। ପୁରା ସାରିଲା ପରେ ଆଖୁ ରସଟି ଏଇପଟେ ବାହାରିବ, ଏଇପଟେ ବାହାରିବ। ଏଇପଟେ ବାହାରିକି ଏଇଠି ଗୋଟେ ଡ୍ରମ୍ ରଖାହେବ, ଡ୍ରମ୍ ରଖାହେବ। ଡ୍ରମ୍ରୁ ଆଖୁ ରସ ସେ ଡ୍ରମ୍ରେ ଯାଇକି ରହିବ। ସେଠୁ ତାପରେ ନେଇକି ଚାଲନ୍ତୁ ଦେଖିବା। ଆଖୁ ପେଡ଼ା ସରିଲା ପରେ ତାପରେ ତାକୁ ଡ୍ରମ୍ରୁ ନେଇକି ଏପଟରେ ଆମର ଯେଉଁ ଅଛି କଡ଼ା ଅଛି, କଡ଼ାରେ ଚୁଲି, ମାନେ ଚୁଲି ଅଛି, ଚୁଲି ଉପରେ କଡ଼ା ବସିଛି। ତ ସେଇ କଡ଼ାରେ ଢଳା ହେବ, ତଳୁ ନିଆଁ ଜାଳି ଜଳା ହେବ। ଜଳା ପରେ ତାର ପାଣି ଅଂଶ ମରିଗଲା ପରେ ତାପରେ ଗୁଡ଼ ପ୍ରସ୍ତୁତ ହେବ। ଏଇଠି ଦେଖନ୍ତୁ, ଚୁଲି ଗୋଟେ, ଦୁଇଟା, ତିନିଟା ଚୁଲି ତିଆରି କରାହେଇଛି। ତ ତିନି ମାନେ ତିନି ଜଣ କୃଷକ ବି ଏକା ମାନେ ଜଳେଇ ମାନେ ଇଏ କରିପାରିବେ, ଆମର ଗୁଡ଼ କରିପାରିବେ। ତ ଏଠି ପାଣି ବି ଦରକାର ହୁଏ, ତ ସେଥିପାଇଁ ଏଠି ଗୋଟେ ଛୋଟ ଚୁଆଟେ କରାହେଇଛି। ମୁଁ ଆପଣଙ୍କୁ ଯେମିତି ବିଲରେ କହୁନଥିଲି, ଯେଉଁ ତାଡ଼ି ଦେଲେ 4-5 ଫୁଟରୁ ଗୋଟେ ଚୁଆ ତାଡ଼ି ଦେଲେ ପାଣି ବାହାରେ, ତ ଏଠି ଚୁଆଟେ ତଡ଼ା ହେଇଛି। ଦେଖନ୍ତୁ, ଏଠି ପାଣି ବି, ଏଠି ଦେଖନ୍ତୁ ଚୁଆଟେ ତଡ଼ା ହେଇଛି। ଏଇଟା ଦେଖିପାରୁଥିବେ, ଏଇଠି ଦେଖାଉଛି ଆପଣଙ୍କୁ, ଦେଖି ହେଉନି ବୋଧେ। ଏଇ ଦେଖନ୍ତୁ ଚୁଆଟା, ଏଇ ଚୁଆଟା ଅଛି। ଏଠି ପାଣି ବି ଅଛି, ପାଣି ତଡ଼ା ହେଇଛି। ଆଉ ଚୁଆ ପାଣି ନେଇକି ବି ଦରକାର ଯେତେବେଳେ ଗୁଡ଼ ଫୁଡ଼ ଧୋଇବା ପାଇଁ, କଳସୀ ଫଳସୀ କି କୌଣସି ହାଣ୍ଡି ଫାଣ୍ଡି ଧୋଇବା ପାଇଁ, ତ ଏଠି ଚୁଆରୁ ପାଣି ନେବେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ସବୁଠୁ ଇଏ ତ ଲୋକଙ୍କର ଯାହା ବି ହଉ ତାଙ୍କର ଇଷ୍ଟ ଦେବୀ ବା ଠାକୁରଙ୍କୁ କେବେ ଭୁଲନ୍ତିନି। ଏଟା ତ ମାନେ ଗୋଟେ ନିରାଟ ସତ କଥା। ଦେଖନ୍ତୁ, ଯେଉଁଠି ବି ଗୋଟେ ଇଏ କରାହେଉ, ଏଠି ଠାକୁରଙ୍କର ଫଟୋ କି ଠାକୁରଙ୍କର ମାଟିର ମୂର୍ତ୍ତି ଗୋଟେ ନିହାତି କରାହେଇଥାଏ। ଏଠି ଦେଖନ୍ତୁ, ଯେଉଁଥିପାଇଁ କି ଗୁଡ଼ କରିବେ ନା, ତ ସେଥିପାଇଁ ଠାକୁରଙ୍କର ମୂର୍ତ୍ତି ବି ଏଇଠି ଗୋଟେ କରାହେଇଛି। ଏଇ ଭିତରେ ଅଛନ୍ତି।
ଭିତରେ ଦେଖନ୍ତୁ, ଗଣେଶଙ୍କର ଗୋଟେ ମୂର୍ତ୍ତି କରାହେଇଛି, ଛୋଟ ମୂର୍ତ୍ତିରେ କଳସଟେ ଥୁଆ ହେଇଛି। କାଳେ ମାଟି ବର୍ଷାରେ ଧୋଇଯିବ ବୋଲି ତାକୁ ମାଟି ବି ଦେଇ ଦିଆହେଇଛି, ଜରି ବି ତାପରେ ଢଙ୍କେଇ ଦିଆହେଇଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟାଟା।